ଓମ୍ ଶାନ୍ତି। 6 ଜୁନ 2024 की प्रातः मुरली। ओम शांति। बाप दादा मधुबन। बाबा कहते हैं, मीठे बच्चे, ଶିବ ବାବା ବଗିଚାର ମାଲିକ ଅଟନ୍ତି। ତେଣୁ ଏହି ମାଲିକଙ୍କ ନିକଟକୁ ତୁମେ ମାଳିମାନେ ଭଲ ଭଲ ସୁଗନ୍ଧଯୁକ୍ତ ଫୁଲ ଅର୍ଥାତ୍ ଆତ୍ମାମାନଙ୍କୁ ଆଣିବାକୁ ହେବ। ଏଭଳି ଫୁଲଗୁଡ଼ିକୁ ଆଣ ନାହିଁ ଯିଏକି ମଉଳି ଯାଇଥିବ। ପ୍ରଶ୍ନରେ ବାବା କହିଲେ, ବାବାଙ୍କର ଦୃଷ୍ଟି କେଉଁ ପିଲାମାନଙ୍କ ଉପରେ ପଡ଼ୁଛି, କାହା ଉପରେ ପଡ଼ୁନାହିଁ? ଉତ୍ତରରେ ବାବା କହୁଛନ୍ତି, ଯେଉଁମାନେ ଉତ୍ତମ ସୁଗନ୍ଧ ପ୍ରଦାନ କରୁଥିବା ଫୁଲ ସବୁ ଅଛନ୍ତି ବା ଅନେକ କଣ୍ଟା ଗୁଡ଼ିକୁ ଫୁଲ କରିବାର ସେବା କରୁଛନ୍ତି, ସେମାନଙ୍କୁ ଦେଖି ବାବା ଖୁସି ହୋଇଥାନ୍ତି ଏବଂ ସେହିମାନଙ୍କ ଉପରେ ହିଁ ବାବାଙ୍କର ଦୃଷ୍ଟି ପଡ଼ିଥାଏ। କିନ୍ତୁ ଯେଉଁମାନଙ୍କର ବୃତ୍ତି ଖରାପ, ଦୃଷ୍ଟି ଧୋକାବାଜ, ସେମାନଙ୍କ ଉପରେ ବାବାଙ୍କର ଦୃଷ୍ଟି ବି ପଡ଼ିନଥାଏ। ବାବା ତ କହିବେ, ପିଲାମାନେ ନିଜେ ଫୁଲ ହୋଇ ଅନ୍ୟକଙ୍କୁ ଫୁଲ କର, ତେବେ ଯାଇ ତୁମକୁ ବୁଦ୍ଧିମାନ ମାଳି କୁହାଯିବ। ଓମ୍ ଶାନ୍ତି। ବାଗବାନ ବାବା ଅର୍ଥାତ୍ ବଗିଚାର ମାଲିକ ନିଜର ଫୁଲମାନଙ୍କୁ ଦେଖୁଛନ୍ତି, କାରଣ ଅନ୍ୟ ସମସ୍ତ ସେବା କେନ୍ଦ୍ରରେ ତ ଫୁଲ ଏବଂ ମାଳି ଅଛନ୍ତି, କିନ୍ତୁ ଏଠାକୁ ତୁମେ ବଗିଚାର ମାଲିକଙ୍କ ନିକଟକୁ ଆସୁଛ ନିଜର ସୁଗନ୍ଧ ବିତରଣ କରିବା ପାଇଁ। ତୁମେମାନେ ଫୁଲ ଅଟ ନା? ତୁମେ ମଧ୍ୟ ଜାଣିଛ ଏବଂ ବାବା ମଧ୍ୟ ଜାଣିଛନ୍ତି ଯେ କଣ୍ଟାର ଜଙ୍ଗଲ ଅର୍ଥାତ୍ ବିକାରୀ ଦୁନିଆର ବୀଜ ରୂପ ହେଉଛି ରାବଣ। ଏମିତି ଦେଖିବାକୁ ଗଲେ ତ ସାରା ବୃକ୍ଷର ବୀଜ ରୂପ ଜଣେ ହିଁ ଅଟନ୍ତି, କିନ୍ତୁ ଫୁଲ ବଗିଚାକୁ କଣ୍ଟାର ଜଙ୍ଗଲରେ ପରିବର୍ତ୍ତନକାରୀ ତ କେହି ନିଶ୍ଚିତ ଥିବେ, ସେ ହେଉଛି ରାବଣ। ତେବେ ବିଚାର କର, ବାବା ଠିକ୍ ବୁଝାଉଛନ୍ତି ନା? ଦେବତା ରୂପୀ ବଗିଚାର ବୀଜ ରୂପ ହେଲେ ବାବା। ତୁମେ ଏବେ ଦେବୀ ଦେବତା ହେଉଛ ନା? ଏକଥା ତ ସମସ୍ତେ ଜାଣିଛନ୍ତି ଯେ ଆମେ କେଉଁ ପ୍ରକାରର ଫୁଲ ଅଟୁ। ଫୁଲମାନଙ୍କୁ ଅର୍ଥାତ୍ ଦିବ୍ୟ ଗୁଣଧାରୀ ଆତ୍ମାମାନଙ୍କୁ ଦେଖିବା ପାଇଁ ବାଗବାନ ବା ବଗିଚାର ମାଲିକ ଏଠାକୁ ଆସୁଛନ୍ତି। ସେବା କେନ୍ଦ୍ରରେ ତ ମାଳିମାନେ ରହିଛନ୍ତି ନା? ସେହି ମାଳିମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। ସ୍ଥୂଳ ଫୁଲ ବଗିଚାର ମାଳିମାନେ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। କାହାର ଦରମା 500 ଟଙ୍କା, କାହାର 1000, ଆଉ କାହାର 2000। ମୋଗଲ ଗାର୍ଡ଼ନର ମାଳି ନିଶ୍ଚିତ ଭାବେ ବହୁତ ବୁଦ୍ଧିମାନ ହୋଇଥିବେ। ତାଙ୍କର ଦରମା ମଧ୍ୟ ନିଶ୍ଚିତ ଅଧିକ ହୋଇଥିବ। ଏହି ଈଶ୍ୱରୀୟ ପରିବାର ମଧ୍ୟ ବହୁତ ବିଶାଳ ବଗିଚା ସଦୃଶ ଅଟେ। ଏଥିରେ କ୍ରମାନୁଯାୟୀ ଅନେକ ପ୍ରକାରର ମାଳି ରହିଛନ୍ତି। ଯିଏ ବହୁତ ଭଲ ମାଳି, ସେ ବଗିଚାକୁ ମଧ୍ୟ ସୁନ୍ଦର ଭାବେ ସୁଶୋଭିତ କରିଥାନ୍ତି। ସୁନ୍ଦର ସୁନ୍ଦର ସୁଶୋଭିତ ଫୁଲ ଗଛ ଲଗାଇଥାନ୍ତି। ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡ଼େନ କେତେ ସୁନ୍ଦର। ଏହି ସୃଷ୍ଟିରୂପୀ ବଗିଚା ହେଉଛି ବହୁତ ବିଶାଳ ବଗିଚା। ଏହି ବଗିଚାର ଜଣେ ହିଁ ମାଲିକ ଅଟନ୍ତି। ଏହି କଣ୍ଟାର ଜଙ୍ଗଲର ବୀଜ ହେଉଛି ରାବଣ ଓ ଫୁଲ ବଗିଚାର ବୀଜ ହେଉଛନ୍ତି ଶିବବାବା। ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ, ରାବଣଠାରୁ ସମ୍ପତ୍ତି ମିଳିନଥାଏ। ରାବଣ ତ ଅଭିଶାପ ଦେଇଥାଏ। ଯେତେବେଳେ ସ୍ଥାପିତ ହୋଇଯାଇଛନ୍ତି, ସେତେବେଳେ ସମସ୍ତେ ସୁଖଦାତା ବାବାଙ୍କୁ ମନେ ପକାଇଥାନ୍ତି। ବାବା ହେଉଛନ୍ତି ସଦା ସୁଖଦାତା। ମାଳି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଥାନ୍ତି। ବଗିଚାର ମାଳିମାନେ କିପରି ଛୋଟ ଛୋଟ ବଗିଚା ତିଆରି କରୁଛନ୍ତି, କେଉଁ କେଉଁ ପ୍ରକାରର ଫୁଲ ଅଛି ସେ କଥା ବିଚାର କରୁଛନ୍ତି। କେବେ କେବେ ବହୁତ ଭଲ ଭଲ ମାଳି ମଧ୍ୟ ଆସିଥାନ୍ତି। ତାଙ୍କର ଫୁଲର ସାଜସଜ୍ଜା ବହୁତ ଭଲ ହୋଇଥାଏ। ଏହା ଦେଖି ବଗିଚାର ମାଲିକ ବହୁତ ଖୁସି ହୋଇଥାନ୍ତି। ଓହୋ, ଏହି ମାଳି ତ ବହୁତ ଭଲ ଭଲ ଆତ୍ମା ରୂପୀ ଫୁଲକୁ ଆଣିଛନ୍ତି। ଇଏ ହେଉଛନ୍ତି ବେହଦର ପିତା। ବେହଦର ବାବାଙ୍କର ପ୍ରତ୍ୟେକ କଥା ବେହଦ। ତୁମେମାନେ ଅନ୍ତର୍ମନରେ ଜାଣୁଛ ଯେ ବାବା ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି। ଅଧାକଳ୍ପ ରାବଣ ରାଜ୍ୟ, ଅଧାକଳ୍ପ କ'ଣ ଥିଲା? ରାବଣ ରାଜ୍ୟ। ଫୁଲ ବଗିଚାକୁ ରାବଣ ହିଁ କଣ୍ଟାର ଜଙ୍ଗଲ କରିଦେଉଛି। ଜଙ୍ଗଲରେ ତ କଣ୍ଟା ହିଁ କଣ୍ଟା ଥାଏ। କଣ୍ଟା ବହୁତ ଦୁଃଖ ଦେଇଥାଏ। ବଗିଚାରେ ଗୋଟିଏ ମଧ୍ୟ କଣ୍ଟା ନଥାଏ। ପିଲାମାନେ ଜାଣିଛନ୍ତି, ରାବଣ ଦେହ ଅଭିମାନୀ କରିଦେଉଛି। ସବୁଠାରୁ ବଡ଼ କଣ୍ଟା ହେଲା ଦେହ ଅଭିମାନ। ବାବା ରାତ୍ରିରେ ବୁଝାଇଥିଲେ, କାହାର କାହାର ସମ୍ପୂର୍ଣ୍ଣ କାମୀ ଦୃଷ୍ଟି ରହୁଛି ତ ଆଉ କାହାର ଆଂଶିକ କାମୀ ଦୃଷ୍ଟି ରହିଛି। କେହି କେହି ନୂଆ ନୂଆ ଆସିବା ସମୟରେ ବହୁତ ତୀବ୍ର ପୁରୁଷାର୍ଥ କରିଥାନ୍ତି। ଭାବନ୍ତି କେବେ ହେଲେ ବି ବିକାରଗ୍ରସ୍ତ ହେବୁ ନାହିଁ, ପବିତ୍ର ରହିବୁ। ସେହି ସମୟରେ ଶ୍ମଶାନୀ ବୈରାଗ୍ୟ ଆସିଥାଏ। ପୁଣି ଘରକୁ ଗଲେ ଅପବିତ୍ର ହୋଇଯାଆନ୍ତି, ଦୃଷ୍ଟି ବୃତ୍ତି ଖରାପ ହୋଇଯାଏ। ଏଠାକୁ ଯେଉଁମାନଙ୍କୁ ବହୁତ ଭଲ ଫୁଲ ଭାବି ବାବାଙ୍କ ପାଖକୁ ନେଇ ଆସିଥାନ୍ତି, କହିଥାନ୍ତି, ବାବା ଇଏ ବହୁତ ଭଲ ଫୁଲ। ମାଳି ଅର୍ଥାତ୍ ବ୍ରାହ୍ମଣୀ ଆସି କାନରେ କହିଦିଅନ୍ତି, ବାବା ଇଏ ପ୍ରକାରର ଫୁଲ ଅଟନ୍ତି। ବାବା ତ ଅନ୍ତର୍ଯାମୀ ନୁହନ୍ତି। ମାଳି ପ୍ରତ୍ୟେକଙ୍କର ଚାଲିଚଳନ ବିଷୟରେ କହିଥାନ୍ତି ଯେ ବାବା ଏହାଙ୍କର ଦୃଷ୍ଟି ଠିକ୍ ନାହିଁ, ଏହାଙ୍କର ଚାଲିଚଳନ ରାଜକୀୟ ନୁହେଁ, ଏହାଙ୍କର ଚଳଣି 10ରୁ 20% ପରିବର୍ତ୍ତିତ ହୋଇଛି। ମୁଖ୍ୟ କର୍ମେନ୍ଦ୍ରିୟ ହେଉଛି ଆଖି, ଯିଏକି ବହୁତ ଧୋକା ଦେଇଥାଏ। ମାଳି ଆସି ଭଗବାନଙ୍କୁ ଅର୍ଥାତ୍ ନିମିତ୍ତ ବ୍ରାହ୍ମଣୀ ବାବାଙ୍କୁ ଆସି ସବୁ କଥା ଜଣାଇବା ଆବଶ୍ୟକ। ବାବା ପ୍ରତ୍ୟେକଙ୍କୁ ପଚାରିଥାନ୍ତି, ତୁମେମାନେ କେଉଁ ପ୍ରକାରର ଫୁଲ ଆଣିଛ? କେହି ଗୋଲାପ, କେହି ମୋତି, ଆଉ କେହି ତ ଅରଖ ସଦୃଶ୍ୟ ଗୁଣହୀନ ଆତ୍ମାଙ୍କୁ ମଧ୍ୟ ନେଇ ଆସନ୍ତି। ଏଠାରେ ବହୁତ ଖବରଦାର ରହିଥାନ୍ତି। ଜଙ୍ଗଲ ଅର୍ଥାତ୍ ପୁରୁଣା ଦୁନିଆକୁ ଗଲେ ପୁଣି ଝାଉଁଳି ଯାଇଥାନ୍ତି। ବାବା ଦେଖିଥାନ୍ତି ଏହା କେଉଁ ପ୍ରକାରର ଫୁଲ ଅଟେ। ମାୟା ଏଭଳି ଯିଏକି ମାଳିମାନଙ୍କୁ ମଧ୍ୟ ବଶୀଭୂତ କରିନେଉଛି, ଯାହାଦ୍ୱାରା ମାଳିମାନେ ମଧ୍ୟ କଣ୍ଟା ସଦୃଶ ହୋଇଯାଇଛନ୍ତି। ବଗିଚାର ମାଲିକ ଅର୍ଥାତ୍ ବାବା ଆସିଲେ ପ୍ରଥମେ ବଗିଚାକୁ ଦେଖିଥାନ୍ତି ଏବଂ ବଗିଚାକୁ ସୁସଜ୍ଜିତ କରିଥାନ୍ତି। ପିଲାମାନେ ଖବରଦାର ରୁହ, ଅବଗୁଣକୁ ଦୂର କରି ଚାଲ, ନଚେତ୍ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ବାବା ଲକ୍ଷ୍ମୀନାରାୟଣ କରିବା ପାଇଁ ଆସିଛନ୍ତି, ତେବେ ଆମେ କ'ଣ ଲକ୍ଷ୍ମୀନାରାୟଣ ନ ହୋଇ ଚାକର ହେବା କି? ନିଜକୁ ନିରୀକ୍ଷଣ କରିବାକୁ ହେବ। ମୁଁ ଏଭଳି ଉଚ୍ଚ ପଦ ପାଇଁ ଯୋଗ୍ୟ ହୋଇଛି? ତୁମମାନେ ଏକଥା ତ ଜାଣିଛ ଯେ କଣ୍ଟାରୂପୀ ଜଙ୍ଗଲର ବୀଜ ହେଉଛି ରାବଣ, ଫୁଲ ବଗିଚାର ବୀଜ ହେଉଛି ରାମ। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ବାବା ବିଦ୍ୟାଳୟରେ ଦିଆଯାଉଥିବା ପାଠପଢ଼ାର ମହିମା କରୁଛନ୍ତି, କହୁଛନ୍ତି ସେ ପାଠପଢ଼ା ମଧ୍ୟ ଉତ୍ତମ ଅଟେ, କାରଣ ତାହା ରୋଜଗାରର ଉତ୍ସ ଅଟେ। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଥାଏ। ଏହା ମଧ୍ୟ ପାଠଶାଳା। ଏଠାରେ ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଅନ୍ୟ କୌଣସି ପାଠଶାଳାରେ ଏଭଳି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ତୁମର ଏକମାତ୍ର ଲକ୍ଷ୍ୟ କିପରି ନରରୁ ନାରାୟଣ ହେବ। ଭକ୍ତି ମାର୍ଗରେ ବହୁତ ଲୋକ ସତ୍ୟନାରାୟଣଙ୍କ କଥା ଶୁଣିଥାନ୍ତି। ପ୍ରତି ମାସରେ ବ୍ରାହ୍ମଣକୁ ଡାକିଥାନ୍ତି। ବ୍ରାହ୍ମଣମାନେ ଗୀତା ଶୁଣାଇଥାନ୍ତି। ଆଜିକାଲି ତ ପ୍ରକୃତ ବ୍ରାହ୍ମଣ କେହି ନାହାନ୍ତି, କିନ୍ତୁ ତଥାପି ସମସ୍ତେ ଗୀତା ଶୁଣାଉଛନ୍ତି। ତୁମେମାନେ ହେଉଛ ପ୍ରକୃତ ବ୍ରାହ୍ମଣ, ସତ୍ୟ ପିତାଙ୍କର ସନ୍ତାନ। ତୁମେ ହିଁ ସତ୍ୟ କଥା ଶୁଣାଉଛ। ସତ୍ୟନାରାୟଣଙ୍କ କଥା, ଅମର କଥା, ତୃତୀୟ ନେତ୍ରର କଥା ମଧ୍ୟ ରହିଛି। ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ଦୁନିଆର କଥାକାରମାନେ ସମସ୍ତଙ୍କୁ ଗୀତା ଶୁଣାଉଛନ୍ତି। କ'ଣ ତା ଦ୍ୱାରା କେହି ରାଜା ହୋଇଛନ୍ତି କି? ସଂସାରରେ ଏଭଳି କିଏ ଅଛନ୍ତି କି ଯିଏ କହିବେ ମୁଁ ନିଜେ ରାଜା ହେବି, ମୁଁ ନିଜେ ରାଜା ହେବି ନାହିଁ? ସଂସାରରେ ଏଭଳି କିଏ ଅଛନ୍ତି କି ଯିଏ କହିବେ ମୁଁ ନିଜେ ରାଜା ହେବି ନାହିଁ, କିନ୍ତୁ ତୁମକୁ ରାଜାମାନଙ୍କର ରାଜା କରିବି? ଏଭଳି କେବେ କିଏ ଶୁଣିଛ? ବାବା କେବଳ ଜଣେ ହିଁ ଯିଏକି ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ସେମାନେ ଏଠାକୁ ମାଲିକଙ୍କ ନିକଟକୁ ସତେଜ ହେବା ପାଇଁ ଆସୁଛନ୍ତି। ଏଠାକୁ ଆସି ମାଳି ବି ହେଉଛନ୍ତି, ଫୁଲ ବି ହେଉଛନ୍ତି। ମାଳି ତ ନିଶ୍ଚୟ ହେବାକୁ ପଡ଼ିବ। ଭିନ୍ନ ଭିନ୍ନ ପ୍ରକାରର ମାଳି ରହିଛନ୍ତି। ତେବେ ସେବା ନ କଲେ ଭଲ ଫୁଲ କେମିତି ହେବ? ପ୍ରତ୍ୟେକ ନିଜର ଅନ୍ତର୍ମନକୁ ପଚାରିବା ଦରକାର ଯେ ମୁଁ କେଉଁ ପ୍ରକାରର ଫୁଲ ଅଟେ, କେଉଁ ପ୍ରକାରର ମାଳି ଅଟେ। ଏଥିପାଇଁ ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହେବ। ବ୍ରାହ୍ମଣୀ ଅର୍ଥାତ୍ ନିମିତ୍ତ ଟିଚର ଜାଣିଛନ୍ତି ମାଳି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଥାଆନ୍ତି ନା। କେହି କେହି ବହୁତ ଭଲ ମାଳି ଆସିଥାନ୍ତି, ଯାହାଙ୍କର ବହୁତ ବଡ଼ ସୁନ୍ଦର ବଗିଚା ଥାଏ। ଭଲ ମାଳି ଭଲ ବଗିଚା ତିଆରି କରିଥାନ୍ତି, ଭଲ ଭଲ ଫୁଲ ନେଇ ଆସିଥାନ୍ତି। ବାବା ଆଜି ଆକ୍ଚୁଆଲି ଏ ଯେଉଁ ଭଲ ମାଳି ଭଲ ଫୁଲ ବିଷୟରେ କହିଛନ୍ତି। ପ୍ରତ୍ୟେକ ଆଶ୍ରମକୁ ଯେଉଁ ବାବାଙ୍କର ପିଲାମାନେ ଅଛନ୍ତି, ଯେଉଁ ଆତ୍ମାକୁ ବାଛିକି ଆଣୁଛନ୍ତି, ଯେଉଁ ଆତ୍ମାଟି ଆସିବା ଦ୍ୱାରା ପୁରା ଏରିଆ ଖରାପ କରି ହେଇଯାଇଥାଏ, ନେଗେଟିଭ୍ ଆତ୍ମା, ତ ବାବା ତାଙ୍କୁ ଭଲ କି ଦେଖିକି ମାଳି ହେଇ, ଭଲ ମାଳି ହେଇ ଭଲ ବଗିଚା ତିଆରି କରିବାକୁ ଚେଷ୍ଟା କରନ୍ତୁ ବାବା କହିଛନ୍ତି। ଯେଉଁ ଫୁଲକୁ ଦେଖି ହୃଦୟ ଆନନ୍ଦିତ ହୋଇଯାଏ, କେହି କେହି ସାଧାରଣ ଫୁଲ ନେଇ ଆସନ୍ତି। ବଗିଚାର ମାଲିକ ବୁଝିଯାଆନ୍ତି ଯେ ଇଏ କେଉଁ ପଦ ପାଇବେ। ଏବେ ତ ପୁଣି ବି ଅଳ୍ପ ସମୟ ଅଛି, ଗୋଟିଏ ଗୋଟିଏ କଣ୍ଟାକୁ ଫୁଲ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। କେହି କେହି ତ ଫୁଲ ହେବା ପାଇଁ ଚାହୁଁନାହାନ୍ତି, କଣ୍ଟା ହୋଇ ରହିବାକୁ ପସନ୍ଦ କରୁଛନ୍ତି। ବହୁତ କୁଦୃଷ୍ଟି ରହୁଛି। ଏଠାକୁ ଆସିଲେ ମଧ୍ୟ ସେମାନଙ୍କଠାରୁ ଦିବ୍ୟ ଗୁଣର ସୁଗନ୍ଧ ଆସୁନାହିଁ। ମାଲିକ ଚାହୁଁଛନ୍ତି ମୋର ସମ୍ମୁଖରେ ଫୁଲମାନେ ବସିବା ବହୁତ ଭଲ, ଯେଉଁମାନଙ୍କୁ ଦେଖି ଖୁସି ହୋଇଥାଏ। କାହାର ଦୃଷ୍ଟି ବୃତ୍ତି ଖରାପ ହୋଇଥିଲେ ତାଙ୍କ ପ୍ରତି ନଜର ଯାଇନଥାଏ। ତେବେ ଜଣ ଜଣଙ୍କୁ ଦେଖିଥାନ୍ତି, ଇଏ ମୋର କେଉଁ ପ୍ରକାରର ଫୁଲ ଅଟନ୍ତି, କେତେ ଦିବ୍ୟ ଗୁଣର ସୁଗନ୍ଧ ରହିଛି, କଣ୍ଟାରୁ ଫୁଲ ହୋଇଛନ୍ତି କି ନାହିଁ। ପ୍ରତ୍ୟେକ ନିଜେ ମଧ୍ୟ ବୁଝିପାରିବେ ଆମେ କେତେ ପର୍ଯ୍ୟନ୍ତ ଫୁଲ ହୋଇଛୁ। ସମ୍ପୂର୍ଣ୍ଣ ଫୁଲ ହେବା ପାଇଁ ପୁରୁଷାର୍ଥ କରୁଛୁ। ବାରମ୍ବାର କହୁଛନ୍ତି ବାବା, ଆମେ ଆପଣଙ୍କୁ ଭୁଲି ଯାଉଛୁ, ଯୋଗଯୁକ୍ତ ସ୍ଥିତିରେ ରହିପାରୁନାହୁଁ। ବାବା କହୁଛନ୍ତି ଯଦି ମୋତେ ମନେ ପକାଇବ ନାହିଁ ତେବେ ଫୁଲ କେମିତି ହେବ? ଯୋଗ କରିଲେ ତ ପାପନାଶ ହେବ, ତେବେ ଯାଇ ତ ଫୁଲ ହୋଇ ପୁଣି ଅନ୍ୟକୁ ମଧ୍ୟ ଫୁଲ କରିପାରିବ। ଏହିଭଳି କଲେ ତୁମେ ମାଳି ପଦବାଚ୍ୟ ହୋଇପାରିବ। ବାବାଙ୍କୁ ମାଳିମାନଙ୍କର ଆବଶ୍ୟକତା ରହିଛି। କେହି ମାଳି ଅଛନ୍ତି କି? ନିଜେ କାହିଁକି ମାଳି ହୋଇପାରିବ ନାହିଁ? ସବୁ ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ ନା। ଏଥିପାଇଁ ଅନ୍ତର୍ମନରେ ବହୁତ ଉତ୍ସାହ ଆସିବା ଦରକାର। ସେବା କରିବା ପାଇଁ ବହୁତ ଉଲ୍ଲାସ ମଧ୍ୟ ରହିବା ଦରକାର। ବନ୍ଧନମୁକ୍ତ ହେବା ପାଇଁ ମେହନତ କରିବା ଆବଶ୍ୟକ। ଯାହାଙ୍କ ସହିତ ବହୁତ ସ୍ନେହ ଥାଏ ତାଙ୍କୁ ଛାଡ଼ି ଦିଆଯାଏ କି? ବାବାଙ୍କ ସେବା ନିମନ୍ତେ ଯେ ପର୍ଯ୍ୟନ୍ତ ନିଜେ ଫୁଲ ହୋଇ ଅନ୍ୟକୁ ଫୁଲ ନ କରିଛ, ତେବେ ଉଚ୍ଚ ପଦ କିପରି ପାଇବ? ତୁମକୁ 21 ଜନ୍ମ ପାଇଁ ଉଚ୍ଚ ପଦ ମିଳୁଛି। ସେଠାରେ ମହାରାଜା, ରାଜା, ବଡ଼ ବଡ଼ ସାହୁକାର ମଧ୍ୟ ରହିବେ। ପୁଣି କ୍ରମାନୁଯାୟୀ ଛୋଟ ସାହୁକାର ଏବଂ ପ୍ରଜା ମଧ୍ୟ ରହିବେ। ସେଥିମଧ୍ୟରୁ ମୁଁ କ'ଣ ହେବି? ଯିଏ ନିଜେ ପୁରୁଷାର୍ଥ କରିବେ ସିଏ ହିଁ କଳ୍ପ କଳ୍ପାନ୍ତର ଉଚ୍ଚ ପଦ ପାଇବେ। ସିଏ ହିଁ କଳ୍ପ କଳ୍ପାନ୍ତର ଉଚ୍ଚ ପଦ ପାଇବେ। ତେଣୁ ସମ୍ପୂର୍ଣ୍ଣ ବୁଦ୍ଧିବଳ ଲଗାଇ ପୁରୁଷାର୍ଥ କରିବାକୁ ପଡ଼ିବ। ନରରୁ ନାରାୟଣ ହେବା ଉଚିତ। ଯିଏ ଭଲ ପୁରୁଷାର୍ଥୀ ହୋଇଥିବେ ସିଏ ହିଁ ଏହି ସବୁ କଥାକୁ କାର୍ଯ୍ୟକାରୀ କରିବେ। ପ୍ରତିଦିନ ଲାଭ କ୍ଷତିର ହିସାବ ରଖିବା ଉଚିତ। ବର୍ଷକରେ ଥରେ ନୁହେଁ, ପ୍ରତିଦିନ ନିଜର ଲାଭ କ୍ଷତିର ହିସାବ ରଖିବା ଆବଶ୍ୟକ। କ୍ଷତି ହେବା ଉଚିତ ନୁହେଁ। ଯଦି ଘାଟା ହେଲା ତେବେ ଥାର୍ଡ଼ କ୍ଲାସ୍ ପଦ ପାଇବେ। ସ୍କୁଲରେ ମଧ୍ୟ କ୍ରମାନୁଯାୟୀ ରହିଥାନ୍ତି ନା। ମଧୁର ସନ୍ତାନମାନେ ଜାଣିଛନ୍ତି ସୃଷ୍ଟି ରୂପୀ ବୃକ୍ଷର ବୀଜ ହେଉଛନ୍ତି ବାବା, ଯାହାଙ୍କର ଆଗମନରେ ଆମ ଉପରେ ବୃହସ୍ପତିଙ୍କର ଦଶା ରହିଛି। ପୁଣି ରାବଣ ରାଜ୍ୟ ଆସିଲେ ରାହୁର ଦଶା ଆସିଯାଉଛି। ତାହା ହେଉଛି ସର୍ବୋତ୍ତମ ଦଶା। ଏହା ହେଉଛି ସର୍ବକନିଷ୍ଠ ଦଶା। ରାବଣ ଶିବାଳୟକୁ ଏକଦମ ବେଶ୍ୟାଳୟ କରିଦେଉଛି। ଏବେ ତୁମମାନଙ୍କ ଉପରେ ବୃହସ୍ପତିର ଦଶା ରହିଛି। ପ୍ରଥମେ ବୃକ୍ଷ ନୂଆ ହୋଇଥାଏ, ପୁଣି ଅଧା ସମୟ ଅତିକ୍ରାନ୍ତ ହେବା ପରେ ପୁରୁଣା ହୋଇଥାଏ। ବାଗବାନ ଅର୍ଥାତ୍ ବଗିଚାର ମାଲିକ ମଧ୍ୟ ଅଛନ୍ତି ଏବଂ ଏଠାରେ ଥିବା ମାଳିମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ପ୍ରତ୍ୟେକ ମାଳି ମାଲିକଙ୍କୁ ପାଖକୁ ଫୁଲ ନେଇ ଆସୁଛନ୍ତି। କେହି କେହି ଏଭଳି ଭଲ ଫୁଲ ଅର୍ଥାତ୍ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଆତ୍ମାଙ୍କୁ ନେଇ ଆସୁଛନ୍ତି, ଯେଉଁମାନେ କି ବାବାଙ୍କ ସହିତ ମିଶିବା ପାଇଁ ବଡ଼ ଆତୁର ହୋଇଥାନ୍ତି। ବିଭିନ୍ନ ଯୁକ୍ତି ରଚନା କରି କନ୍ୟାମାନେ ଆସୁଛନ୍ତି। ସେଭଳି ଫୁଲକୁ ଦେଖି ବାବା କୁହନ୍ତି, ବହୁତ ସୁନ୍ଦର ଫୁଲ ଆଣିଛ। ଯଦିଓ ମାଳି ସେକେଣ୍ଡ କ୍ଲାସ୍ର ହୋଇଥାନ୍ତି, କିନ୍ତୁ ଆଣିଥିବା ଫୁଲ ଫାଷ୍ଟ କ୍ଲାସ୍ ହୋଇଥାନ୍ତି, ଯେଉଁମାନେ କି ବିଶ୍ୱର ମାଲିକ କରୁଥିବା ବାବାଙ୍କ ସହିତ ମିଶିବା ପାଇଁ ବଡ଼ ଉତ୍କଣ୍ଠା ପ୍ରକାଶ କରିଥାନ୍ତି। ଘରେ ମାଡ଼ ଖାଇବା ସମୟରେ ମଧ୍ୟ କହିଥାନ୍ତି, ଶିବ ବାବା ମୋତେ ରକ୍ଷା କର। ସେମାନଙ୍କୁ ହିଁ ପ୍ରକୃତ ଦ୍ରୌପଦୀ କୁହାଯିବ। ଯାହା ଅତିକ୍ରାନ୍ତ ହୋଇଗଲା ତାହାର ପୁଣି ପୁନରାବୃତ୍ତି ହେବ। କାଲି ତୁମେ ବାବାଙ୍କୁ ଡାକୁଥିଲ, ଆଜି ବାବା ଆସି ରକ୍ଷା ପାଇବାର ଉପାୟ ବତାଉଛନ୍ତି। କହୁଛନ୍ତି, ପିଲାମାନେ ପ୍ରତିଦିନ ଜ୍ଞାନର ଭୁଁ ଭୁଁ କର। ତୁମେ ହେଉଛ ଭ୍ରମରୀ, ସିଏ ହେଉଛନ୍ତି ପତଙ୍ଗ। ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଜ୍ଞାନର ଭୁଁ ଭୁଁ କରି ଚାଲ। କୁହ, ଭଗବାନ ଉବାଚ, କାମ ମହାଶତ୍ରୁ, ତାହା ଉପରେ ବିଜୟ ପ୍ରାପ୍ତ କଲେ ବିଶ୍ୱର ମାଲିକ ହୋଇଯିବ। କେବେ କେବେ ଅବଳାମାନଙ୍କର କଥା ହୃଦୟକୁ ଛୁଇଁଯାଏ, ଯାହାଦ୍ୱାରା ଏକଦମ ଥଣ୍ଡା ହୋଇଯାଇ କୁହନ୍ତି, ଠିକ୍ ଅଛି, ତୁମେ ଯାଅ। ଏତେ ଶ୍ରେଷ୍ଠ ଜୀବନ ତିଆରି କରୁଥିବା ବାବାଙ୍କ ପାଖକୁ ଯାଅ। ମୋ ଭାଗ୍ୟରେ ନାହିଁ, କିନ୍ତୁ ତୁମେ ତ ଯାଅ। ଏପରି ଦ୍ରୌପଦୀମାନେ ବନ୍ଧନରେ ଥାଇ ବାବାଙ୍କୁ ଡାକୁଛନ୍ତି। ବାବା ସମସ୍ତଙ୍କୁ ପାଖକୁ ଲେଖନ୍ତି, ତୁମେ ଭ୍ରମରୀ ଭଳି ଜ୍ଞାନର ଭୁଁ ଭୁଁ କର। କେହି କେହି ଏଭଳି ସ୍ତ୍ରୀ ମଧ୍ୟ ଅଛନ୍ତି, ଯାହାଙ୍କୁ ସୁପର୍ଣ୍ଣେଖା, ପୁତନା କୁହାଯାଇଥାଏ। ପୁରୁଷ ତାଙ୍କ କାନରେ ଭୁଁ ଭୁଁ କରିଥାନ୍ତି। ସେ କୀଡ଼ା ବା ପୋକ ସଦୃଶ୍ୟ ବିକାର ବିନା ରହିପାରନ୍ତି ନାହିଁ। ମାଲିକଙ୍କ ପାଖକୁ ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ଫୁଲ ଅର୍ଥାତ୍ ଆତ୍ମା ଆସିଥାନ୍ତି, ଯାହାକି ନ କହିଲେ ଭଲ। କେହି କେହି ଏଭଳି କନ୍ୟାମାନେ ମଧ୍ୟ କଣ୍ଟା ସଦୃଶ ଅର୍ଥାତ୍ ବିକାରୀ ହୋଇଯାଇଛନ୍ତି। ତେଣୁ ବାବା କହୁଛନ୍ତି, ନିଜର ଜୀବନ କାହାଣୀ ଶୁଣାଅ। ବାବାକୁ ନ ଶୁଣାଇ ଲୁଚାଇଲେ ତାହା ବୃଦ୍ଧି ପାଇବ। ଏଠାରେ ମିଥ୍ୟା ତ ଚଳିବ ନାହିଁ। ତୁମର ବୃତ୍ତି ଅଧିକ ଖରାପ ହୋଇଯିବ। ବାବାଙ୍କୁ ଶୁଣାଇଲେ ତୁମର ରକ୍ଷା ହୋଇଯିବ। ସତ୍ୟ କହିବା ଉଚିତ, ନଚେତ୍ ବିଲକୁଲ ମହାରୋଗୀ ହୋଇଯିବ। ବାବା କହୁଛନ୍ତି, ଯିଏ ବିକାରଗ୍ରସ୍ତ ହୁଅନ୍ତି ତାଙ୍କର ମୁହଁ କଳା ହୋଇଯାଏ। କଳା ଅର୍ଥାତ୍ ପତିତ। କୃଷ୍ଣଙ୍କ ମଧ୍ୟ ଶ୍ୟାମ ସୁନ୍ଦର କହିଥାନ୍ତି। କୃଷ୍ଣଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର କହିଥାନ୍ତି। କୃଷ୍ଣକୁ କଳା କରି ଦେଇଛନ୍ତି। ରାମଙ୍କୁ, ନାରାୟଣଙ୍କୁ ମଧ୍ୟ କଳା ଦର୍ଶାଇଛନ୍ତି। ଏହାର ଅର୍ଥକୁ କିଛି ବି ବୁଝି ନାହାନ୍ତି। ତୁମ ପାଖରେ ଥିବା ନାରାୟଣଙ୍କ ଚିତ୍ର ଗୋରା, ଏହା ହିଁ ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତୁମେ କ'ଣ କଳା ନାରାୟଣ ହେବ କି? ମନ୍ଦିରରେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ ଏଭଳି ନଥିଲେ। ବିକାରଗ୍ରସ୍ତ ହେବା ଦ୍ୱାରା କଳା ମୁହଁ ହୋଇଯାଇଥାଏ, ଅର୍ଥାତ୍ ଆତ୍ମା କଳା ହୋଇଗଲା। ଆଇରନ୍ ଏଜ୍ ଅର୍ଥାତ୍ କଳିଯୁଗରେ ଗୋଲ୍ଡେନ୍ ଏଜ୍ ଅର୍ଥାତ୍ ସତ୍ୟଯୁଗକୁ ଯିବାର ଅଛି। ସୁନାର ପକ୍ଷୀ ହେବାର ଅଛି। କାଲି କଲିକତା ବାଲି କୁହାଯାଏ। କେତେ ଭୟଙ୍କର ରୂପ ଦର୍ଶାଇଛନ୍ତି, ନ କହିଲେ ଭଲ। ବାବା କହୁଛନ୍ତି, ପିଲାମାନେ, ଏସବୁ ଭକ୍ତି ମାର୍ଗ। ଏବେ ତୁମକୁ ଜ୍ଞାନ ମାର୍ଗ ପ୍ରାପ୍ତ ହୋଇଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାମାତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ନିଜର ଉଡ଼ିବାର ଡେଣାକୁ ମୁକ୍ତ କରିବା ପାଇଁ ପରିଶ୍ରମ କରିବାକୁ ହେବ। ସର୍ବବନ୍ଧନରୁ ମୁକ୍ତ ହୋଇ ବୁଦ୍ଧିମାନ ମାଳି ହେବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ନିଜେ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ସୁଗନ୍ଧଯୁକ୍ତ ଫୁଲ ହେଲିଣି। ମୋର ମନୋଭାବ ଶୁଦ୍ଧ ଅଛି? ମୋର ଦୃଷ୍ଟି ଧୋକା ହେଉନାହିଁ ତ? ନିଜର ଚାଲିଚଳଣିର ହିସାବ ରଖି ଦୁର୍ବଳତା ଗୁଡ଼ିକୁ ବାହାର କରିଦେବାକୁ ହେବ। ବରଦାନରେ ବାବା କହିଲେ, ସ୍ୱରାଜ୍ୟ ଅଧିକାରର ନିଶା ଏବଂ ନିଶ୍ଚୟ ଆଧାରରେ ସର୍ବଦା ଶକ୍ତିଶାଳୀ ହେଉଥିବା ସହଜ ଯୋଗୀ, ନିରନ୍ତର ଯୋଗୀ ହୁଅ। ବାବା ବିସ୍ତାରରେ କହୁଛନ୍ତି, ସ୍ୱରାଜ୍ୟ ଅଧିକାରୀର ଅର୍ଥ ହେଲା ନିଜର ପ୍ରତ୍ୟେକ କର୍ମେନ୍ଦ୍ରିୟ ଉପରେ ରାଜ୍ୟ ଅର୍ଥାତ୍ ଶାସନ କରୁଥିବା ଆତ୍ମା କେବେ ସଂକଳ୍ପରେ ମଧ୍ୟ କର୍ମେନ୍ଦ୍ରିୟ ଗୁଡ଼ିକୁ ଧୋକା ଦେଉନଥିବେ। ଯଦି ଟିକିଏ ବି ଦେହ ଅଭିମାନ ଆସିଲା, ତେବେ ସହଜରେ କ୍ରୋଧ ବା ଉତ୍ତେଜନା ଆସିଯିବ। କିନ୍ତୁ ଯିଏ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ସେ ସର୍ବଦା ନିରହଙ୍କାରୀ ଏବଂ ନିର୍ମାଣଚିତ ହୋଇ ସେବା କରିଥାନ୍ତି। ସେଥିପାଇଁ ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଟେ। ଏହି ନିଶ୍ଚୟ ଏବଂ ନିଶା ଆଧାରରେ ଶକ୍ତିଶାଳୀ ହୋଇ ମାୟାଜିତ ତଥା ଜଗତ ଜିତ ହୁଅ, ତାହାହେଲେ ସହଜ ଯୋଗୀ ଏବଂ ନିରନ୍ତର ଯୋଗୀ ହୋଇଯିବ। ବାବା ସ୍ଲୋଗାନରେ କହିଲେ, ଯଦି ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ହୋଇ ନିଜର ମନ ବୁଦ୍ଧି ଦ୍ୱାରା ଚତୁର୍ଦିଗରେ ଆଲୋକ ବିଚ୍ଛୁରିତ କରିବା ସେବାରେ ବ୍ୟସ୍ତ ରହିବ, ତେବେ କୌଣସି କଥାରେ ଭୟ ଲାଗିବ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।